ବିହାର ନିର୍ବାଚନ ପରିପ୍ରେକ୍ଷୀରେ ଯଥେଷ୍ଟ ମହତ୍ତ୍ୱ ରଖୁଥିବା ଏହି ଭୋଟର ପ୍ୟାଟର୍ନ ବା ଭୋଟର ଟ୍ରେଣ୍ଡ ଦର୍ଶାଉଛି କି ଆମେ ଗୋଟେ ଝୁଲା ବିଧାନସଭା ଆଡ଼କୁ ଯାଉଛେ? ଏବଂ এই ଟ୍ରେଣ୍ଡର ବା ଯେଉଁ ଲଢ଼େଇରେ ମନୋରଞ୍ଜନ ଗୋଟେ ବଡ଼ କଥା ଆସିବ ଯେ ଯଦି ଆରଜେଡି କଂଗ୍ରେସ ସହିତ ବିଜେପି ଏବଂ ଜେଡିୟୁର ମେଣ୍ଟ ପାଖାପାଖି ସମାନ ରୁହନ୍ତି, କିଏ ସଂଖ୍ୟାଗରିଷ୍ଠତା ନ ପାଏ, ଏଲଜେପିର ଭୂମିକା ସେଠି ଯଥେଷ୍ଟ ମହତ୍ୱପୂର୍ଣ୍ଣ ହୋଇଯିବ।
ଆଉ ଏଲଜେପି ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ, ହୁଏତ ଯଦି ଟ୍ରେଣ୍ଡ ଏଇଭଳି ଚାଲେ ତାହେଲେ ହୁଏତ ଚିରାଗ ପାସୱାନ ସରକାର ଗଠନରେ ଏକ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କିଛି କହିବା ହୁଏତ ଠିକ୍ ନ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଝୁଲା ବିଧାନସଭା ହୁଏ, ଛୋଟ ଦଳଙ୍କର ଗୁରୁତ୍ୱ ବଢ଼ିବ, ବିହାର ରାଜନୀତି ଆଉ ଗୋଟିଏ ମୋଡ଼ରେ ପହଞ୍ଚିବ। ଯଦି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି, ଝୁଲା ବିଧାନସଭା ହୁଏ, ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ନିଜର ସମର୍ଥକମାନଙ୍କୁ ଜୁଟାଇବା ପାଇଁ ଚେଷ୍ଟା କରିବେ ଏବଂ ପରବର୍ତ୍ତୀ ସମୟରେ ବିହାର ରାଜନୀତି ଆଉ ଗୋଟିଏ ମୋଡ଼ରେ ପହଞ୍ଚିବ।
ବିହାର ରାଜନୀତିରେ ଟ୍ରେଣ୍ଡ ବଦଳିବା କିଛି ନୂଆ କଥା ନୁହେଁ। ଆମେ 2015ରେ ଦେଖୁଥିଲେ ସେ ଗୌତମ ବୁଦ୍ଧ ଦାସ ଯେତେବେଳେ ବିଜେପି କ୍ୟାମ୍ପରେ ସେଲିବ୍ରେସନ ଚାଲୁଥିଲା, ସେତେବେଳେ ମହାଗଠବନ୍ଧନ ତାଙ୍କର ସମସ୍ତ ଟ୍ରେଣ୍ଡ ଓଲଟଫେର କରିଦେଇଥିଲା ଏବଂ ମହାଗଠବନ୍ଧନ ସରକାରକୁ ଆସିଯାଇଥିଲା। ତ ଏଇ ଟ୍ରେଣ୍ଡ ଯାହା ରହିଛି, ଶେଷ ପର୍ଯ୍ୟନ୍ତ ୟାକୁ ନେଇ ଚର୍ଚ୍ଚା କରାଯିବ। 109, 107 ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ସବୁ ଗଣମାଧ୍ୟମର ଅଲଗା ଅଲଗା ଟ୍ରେଣ୍ଡ ରହିଛି। ତ ଏଇ ଯେଉଁ ନେକ୍ ଟୁ ନେକ୍ ଫାଇଟ୍ର ଲଢ଼େଇରେ ଆମେ ଯେତେବେଳେ ଦେଖୁଥିଲେ କିଛି ସଂସ୍ଥା କ୍ଲିୟର କଟ୍ ମେଜରିଟି ଦେଉଥିଲା ଆରଜେଡି ଏବଂ କଂଗ୍ରେସ ମେଣ୍ଟକୁ, ସେଇ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି। ଖାସ କରି ମହିଳା ଭୋଟର ସର୍ବାଧିକ ସଂଖ୍ୟାରେ ଆସି ଭୋଟ ଦେବା ବିଜେପିକୁ ସୁହାଉଛି ବୋଲି ବୁଝିବାକୁ ପଡ଼ିବ କି ଯେତେବେଳେ ଇଭିଏମ୍ ଖୋଲୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ଏଇଟା ଅର୍ବାନ ଏରିଆର ଟ୍ରେଣ୍ଡ ଆସୁଛି, କାରଣ ଇଲେକ୍ସନର ଯେଉଁ ରେଜଲ୍ଟ ଗଣତି ଆରଥର କଥା ଆପଣ ଠିକ୍ ମନେ ପକାଇଛନ୍ତି, ବିଜେପିର ଟ୍ରେଣ୍ଡ ପ୍ରଥମେ ବହୁତ ଭଲ ଥିଲା, ତାପରେ ଖସି ଖସି ଗଲା। ତେଣୁ ଯେତେବେଳେ ରୁରାଲ ଏରିଆରେ ଗଣତି ହେବ ବା ସେଠୁ ଯେତେବେଳେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ, ସେଠୁ ଆପଣ ଦେଖିବେ ଆରଜେଡି ସପକ୍ଷରେ ଯିବ ବୋଲି ମୁଁ ଏବେ ବି ଆଶାବାଦୀ ଅଛି। କାରଣ ଯେଉଁ ଇଲେକ୍ସନର ଯେଉଁ ଆମେ ଯେଉଁ ପ୍ରୋଜେକ୍ସନ ଦେଖିଛେ ବା ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ପ୍ରୋଜେକ୍ସନ ଆମେ ଦେଖିଛେ, ସେଥିରେ ସବୁ ଅଧିକାଂଶ ସଂସ୍ଥା ସେମାନେ ଆରଜେଡିକୁ କ୍ଲିୟର କଟ୍ ବିଜୟ ଦେଉଛନ୍ତି।
କିନ୍ତୁ ଏଲଜେପିକୁ ସୁଚିନ୍ତିତ ରଣନୀତି ଭିତରେ ବାହାରେ ରଖିବା ଗୋଟେ ଅଂଶ ବିଶେଷ ହୋଇପାରେ କି ଯେ ଝୁଲା ଯଦି ହେଉଛି?
ଏଇଟା ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଏଲଜେପିକୁ ବିଜେପି ହିଁ ଛିଡ଼ା କରେଇଛି ଏବଂ ମେଣ୍ଟ ବାହାରେ ରଖିଛି।
ଗୋଟେ ଭୋଟ କଟର ପାର୍ଟି ହିସାବରେ
ଏବଂ ଆପଣ ଦେଖିବେ ଯଦି ଝୁଲା ବିଧାନସଭା ହେଲା, ଏଲଜେପି ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ରହିବ, କାରଣ ସେ ଡିକ୍ଲେୟାର କରିଛନ୍ତି ଯେ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ସବୁ କିଛି, ନରେନ୍ଦ୍ର ମୋଦିଙ୍କ ପାଇଁ ଛାତି ଚିରି ଦେଲେ ମୁଁ ମୋଦି ବାହାରିବେ।
ମାନେ ଛାତି ଚିରି ଦେଲେ ମୋଦି ଦେଖିବାକୁ ପାଇବେ ବୋଲି ଚିରାଗ ପାସୱାନ ଉପସ୍ଥାପନ କରୁଛନ୍ତି।
ସେ କେବଳ ସେଠି ଗୋଟେ ବଡ଼ ଖେଳ ହବ। ଆପଣ ଦେଖିବେ ଯଦି ଝୁଲା ବିଧାନସଭା ହେଲା, ନୀତିଶ କୁମାର ହୁଏତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହି ନପାରନ୍ତି, କାରଣ ସେଇ ସର୍ତ୍ତରେ ଏଲଜେପି ବା ଚିରାଗ ପାସୱାନ ସିଏ କହିବେ ଯେ ନୀତିଶ କୁମାରଙ୍କୁ ମୁଁ ବିରୋଧ କରିଛି, ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ବଦଳାଇବ, ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହେବ, ତାହେଲେ ମୁଁ ସପୋର୍ଟ କରିବି। ଏଇ ରଣନୀତି ହିଁ ତାଙ୍କର ରହିଛି।
ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି। ବିହାର ନିର୍ବାଚନ ପରିପ୍ରେକ୍ଷୀରେ କିଛି ପ୍ରଶ୍ନ ରଖିବାକୁ ଚାହିଁବେ?
ଦେବ, ଆପଣ ଭାବୁଛନ୍ତି କି ଦେଶରେ ଗୋଟେ ପରିବର୍ତ୍ତନ ଆସୁଛି ନା ଲୋକ କନଫ୍ୟୁଜ ଅଛନ୍ତି? ଏ ଟ୍ରେଣ୍ଡ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା ଯଦି ବିହାରକୁ ଆପଣ ଦେଖିବେ? ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ପ୍ରଶ୍ନ ଆପଣଙ୍କୁ ଥିଲା ଯେ ବିହାରର ଟ୍ରେଣ୍ଡକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି?
ବିହାରରେ ଯେଉଁ ଟ୍ରେଣ୍ଡ ଆସୁଛି, ଲୋକ ଆଉ ଭାଷଣବାଜିରେ ବେଶୀ ବିଶ୍ୱାସ ନ କରି ଲୋକ ଚାହିଁଲେ ଯେ ଆମେ ଯେ ବିହାରର ବିକାଶ ପାଇଁ ଆମେ କେବଳ ଭାଷଣ ଶୁଣୁଛୁ, ତେଣୁ ଆମେ କିଭଳି ଭାବରେ ତାଙ୍କର ନୂଆ ପ୍ରାର୍ଥୀଙ୍କୁ ଦେଲେ ଏବଂ ଯିଏ ବିରୋଧୀ ଦଳର ନେତା ଲାଲୁ ଯାଦବଙ୍କ ପୁଅ ଲୋକଙ୍କ ମନରେ ଆଶା ବିଶ୍ୱାସ ସୃଷ୍ଟି କଲେ ଏବଂ ଗୋଟେ ନୂଆ ରଣନୀତି ଆପଣେଇଲେ, ଯେଉଁଥିରେ କି ତାଙ୍କର ବାପାଙ୍କର ମାଆଙ୍କର ଫଟୋ ବି ଦେଲେ ନାହିଁ। ଏବଂ ଦେଖିବେ ଯେ ରାହୁଲ ଗାନ୍ଧୀ ଯେଉଁ ସଭା ଆସିଲେ ତାଙ୍କ ମହାଗଠବନ୍ଧନର, ସିଏ ଅଲଗା ମିଟିଂ କଲେ ଏବଂ ତେଜସ୍ୱୀ ଯାଦବ ଅଲଗା ମିଟିଂ କଲେ। ତେଣୁ ସେପାରେଟଲି ତାଙ୍କ ଯେଉଁ ରଣନୀତିକାର ତାଙ୍କୁ ସେଭଳି ପ୍ରୋଜେକ୍ସନ୍ କରେଇଲେ ଏବଂ ଲୋକଙ୍କ ବିଶ୍ୱାସ ସେ ଜନ୍ମେଇଲେ ଯେ ସେଇଥିପାଇଁ ସେ ଏ ସ୍ଥିତିକି ଆସିଲେ। ନହେଲେ ତାଙ୍କର କିଛି ଦିନ ତଳେ ଇଲେକ୍ସନ୍ ଆରମ୍ଭ ହେଲା ବେଳକୁ ତାଙ୍କୁ କୁହାଯାଉଥିଲା ଯେ 50-60 ଆକଳନ ସମସ୍ତେ କରୁଥିଲେ ଭିତରେ ରହିବେ, କିନ୍ତୁ ଏବେ ମାନେ ଜିତିବା ପୋଜିସନକୁ ସେ ଆସିଛନ୍ତି କିମ୍ବା କଡ଼ା ଟକ୍କର ଭିତରେ ଅଛନ୍ତି। ଏବଂ ବିହାରରେ ଯେଉଁ ରେଜଲ୍ଟ ଆସୁଛି, ସେଥିରେ ଯେଉଁ ସ୍ୱାଧୀନ ଆଉ ଅନ୍ୟମାନେ ଯେଉଁ 18 ଜଣ ଅଛନ୍ତି, ସେମାନେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ଯଦି ଏଇ ଟ୍ରେଣ୍ଡ ଯାହା ଦେଖାଉଛନ୍ତି ଆପଣ, ଯେଉଁ ଟ୍ରେଣ୍ଡ ଆସୁଛି ତାହା ଯଦି ଫଳାଫଳ ଯାଏଁ ଅବ୍ୟାହତ ରୁହେ।
ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଏଇ ଟ୍ରେଣ୍ଡ ଆପଣଙ୍କ ଦଳ ପାଇଁ ମଧ୍ୟ ଗୋଟେ ବିଶ୍ଳେଷଣ କରିବାର ସମୟ ନେଇ ଆସୁଛି ଯେ ବିରୋଧୀ ଦଳରେ ଥିବା ନେତା କ୍ଷମତାକୁ ଆସିବା ପାଇଁ ଯେତେବେଳେ ପ୍ରତିଶ୍ରୁତି ଦିଅନ୍ତି ଆଉ ଶାସନରେ ଥିବା ନେତା ପାଇଁ ଆହ୍ୱାନ ସାମ୍ନାକୁ ଆସେ ଏବଂ ସେତେବେଳେ ସମୀକରଣ ମଧ୍ୟ ବଦଳି ଯାଇପାରେ।
ଏବଂ ମହିଳା ଭୋଟରମାନେ ନୀତିଶ କୁମାର
ତ ସରକାରରେ ବସିଥିବା ଦଳ ପାଇଁ ଭାଷଣବାଜି ଆଉ କଥା ନୁହଁ, ବର୍ତ୍ତମାନ କାମରେ କରିବାର ଆବଶ୍ୟକତା ଅଛି। ଇଏ ଗୋଟିଏ ଟ୍ରେଣ୍ଡ ଦର୍ଶାଉଛି କି ଯେଉଁମାନେ ଶାସନ ଦଳରେ ଅଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି?
ନବୀନ ବାବୁ ଯିଏ ଆମର ନେତା, ଓଡ଼ିଶାର ବାସୀଙ୍କର ନେତା, ସିଏ କଥା ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନବୀନ ବାବୁଙ୍କ ଦ୍ୱାରା ହେଉଛି, ସାଧାରଣ ଲୋକଙ୍କର, ଆମେ ବାଲେଶ୍ୱରରେ ବି ଦେଖିଛୁ, ଅନ୍ୟ ଜାଗାରେ ଦେଖିଛୁ, ରୁରାଲ ଗୋଟେ ଆସ୍ଥା ତାଙ୍କ ଉପରେ ସ୍ଥାପନ କରୁଛନ୍ତି। ଏବଂ ନବୀନ ବାବୁ is the tallest leader. ତାଙ୍କ ପାସଙ୍ଗରେ ଆସିବା ପାଇଁ ଯେଉଁ ରାଜ୍ୟ ଅନ୍ୟ ଦଳର ନେତାମାନେ, ସେମାନେ ସମକକ୍ଷ ହେଇନାହାନ୍ତି କି ଲୋକଙ୍କର ତାଙ୍କର ଦକ୍ଷତା ଥିଲେ ବି ତାଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରିପାରିନାହାନ୍ତି।